ଜଟଣୀରେ ଏଥର ସୁର ନୁହେଁ ସନ୍ତୋଷ। କଂଗ୍ରେସରୁ ଏଥର ଜଟଣୀ ପାଇଁ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ ଜେନା। ଆଉ ତାଙ୍କ ପାଇଁ ପ୍ରଚାର କରୁଛନ୍ତି ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଜଟଣୀରେ ପୂର୍ବରୁ ସୁରଙ୍କୁ କଂଗ୍ରେସ ପୋଷ୍ଟର ବୟ ଭାବରେ ଦେଖିବାକୁ ମିଳୁଥିଲା, ହେଲେ ଏଥର ଗଣିତ ବଦଳିଛି। ସାନପୁଅ ମନ୍ମଥ ପାଇଁ ପ୍ରଚାର କରିବା ପରେ ସୁରଙ୍କୁ ଦଳ ବହିଷ୍କାର କରିଛି। ସୁର କଂଗ୍ରେସରୁ ଦୂରେଇ ଯିବା ପରେ ବଡ଼ପୁଅ ଏଥର ଜଟଣୀ କଂଗ୍ରେସର ମଙ୍ଗ ଧରିଛନ୍ତି। ସେ ଖୋଦ୍ ନିମାପଡ଼ାରୁ ପ୍ରାର୍ଥୀ ହୋଇଥିବା ବେଳେ ଦଳର ଜଟଣୀ ପ୍ରାର୍ଥୀ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି। ଏବେ ସୁରଙ୍କ ଦୁଇ ପୁଅ ଦୁଇଟି ଭିନ୍ନ ଭିନ୍ନ ଦଳରୁ ନିର୍ବାଚନ ଲଢୁଥିବାରୁ ରାଜନୀତି ସରଗରମ ହୋଇଛି।
ଶୁଣ, ଇଏ ଗୋଟେ ପଲିଟିକାଲ ଷ୍ଟଣ୍ଟ ବୋଲି କୁହାଯାଇପାରିବ। ଯେତେବେଳେ ଜଟଣୀରେ ନିଆଁ ଲଗେଇଲେ, ଯେତେବେଳେ ବିଭୂତି ବଳବନ୍ତରାୟଙ୍କୁ ୱାକଓଭର ମିଳିଲା, ଆଉ ସଲ୍ୟୁସନ କିଛି ଦେଖାଗଲାନି। ଗୋଟିଏ କଣ୍ଡିସନରେ ମୁଁ ଆସିଥିଲି, କଂଗ୍ରେସକୁ ବି କହିଥିଲି ଯେ ନାଇଁ, ଗୋଟେ ଭଲ କ୍ୟାଣ୍ଡିଡେଟଟେ ଦେବା କଂଗ୍ରେସରେ। ଆଉ ନିଜେ ଭାଇ ହିସାବରେ ଆସି ଏଠି ଗୋଳିଆ ପାଣିରେ ମିଶିବା ଅପେକ୍ଷା ଗୋଟେ ଏକ୍ସିଲେଣ୍ଟ କ୍ୟାଣ୍ଡିଡେଟ୍, ଆଙ୍କ ଭଳିଆ ଲୋକ ନାହାନ୍ତି ଜଟଣୀ ପାଇଁ। ଜଟଣୀକୁ ଯୋଉ ସେଫ୍ ହ୍ୟାଣ୍ଡସ୍ ଦରକାର, ଇଏ ସେଇ ଲୋକ। ମୁଁ ଯାହା କହିଥିଲି ଯେ ନାଇଁ, ଜଟଣୀରେ ଯଦି ଭଲ ପ୍ରାର୍ଥୀଟି ଆସିଲେ ମୁଁ ତାକୁ ଫୁଲ୍ ସହଯୋଗ କରିବି। ଆଉ ଯେମିତି ଆମର ନିମାପଡ଼ାଟା ମୁଁ କେବେ ବି ଛାଡ଼ିନି, ମୋର ଅଫିସ ଚାଲିଛି, ପ୍ରଚାର ଚାଲିଛି, ସବୁ ଚାଲିଛି। ଯାହା ହଉ, ଦୁଇଟା ଯାକ ସଲ୍ୟୁସନ୍ ମିଳିଲା, ଆଉ ଦୁଇଟା ଯାକ ଜାଗାରେ ଆମ ଜୟଯୁକ୍ତ ହବ।
କଂଗ୍ରେସ ମୋତେ ପ୍ରାର୍ଥୀ ଦେଇଛି, ମୋ ଉପରେ ଭରସା କରିଛି। ମୁଁ ଦୁଇ ଦଳରୁ ଧୋକା ପାଇଛି। କଂଗ୍ରେସ ମୋ ଉପରେ ସମର୍ଥନ ଦେଇଛି। କଂଗ୍ରେସ ଆଶା କରିଛି ନିଶ୍ଚିତ ଭାବରେ ଏଠୁ ପୁଣି ଥରେ କଂଗ୍ରେସ ବହୁଳ ଭୋଟ ବିଜୟ ହେବ ବୋଲି ଆଶା କରିଛି।